ଆଜିଠାରୁ ରାୟଗଡା ଜିଲ୍ଲାରେ ଖରିଫ୍ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏଥିପାଇଁ ରାୟଗଡା ଆରଏମସି ପରିସରରେ ଏକ ମଣ୍ଡିର ଉଦଘାଟନ କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଚଳିତ ବର୍ଷ ଜିଲ୍ଲାରେ 8,09,000 କ୍ବିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କ ସ୍ବାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ବ୍ଲକରେ ମଣ୍ଡି ଆରମ୍ଭ କରାଯାଇଛି। ତେବେ ଟୋକେନ୍ ବ୍ୟବସ୍ଥା ଦ୍ବାରା କିପରି ଧାନ ସଂଗ୍ରହ ସରଳୀକରଣ ହେବ ସେ ନେଇ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଆଜିଠାରୁ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଜିଲ୍ଲାର ଶହ ଶହ ଚାଷୀଙ୍କ ନାମ ପଞ୍ଜିକରଣ ହୋଇନାହିଁ। ଏନେଇ କିଛି ଚାଷୀ ଅଭିଯୋଗ କରିବା ପରେ ନାମ ପଞ୍ଜିକରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାୟଗଡା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମର ରାୟଗଡା ଜିଲ୍ଲାରେ 29 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଇଛି। ସବୁ ଚାଷୀ ଭାଇମାନେ ଆସି ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଗୋଟେ ଇସ୍ୟୁ ହେଉଛି ଯେ କେତେ ଜାଗାରେ ଆମର ଲେଫ୍ଟ ଆଉଟ୍ ରହିଛନ୍ତି, ରେଜିଷ୍ଟ୍ରେସନ ହେଇପାରି ନାହିଁ। ଏଇ ଇସ୍ୟୁଟା ମଧ୍ୟ ଆମେ ଆଗେ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲୁ ଯେ ଯେହେତୁ ବର୍ଷାଟା ଆମର ଟିକେ ଲେଟ୍ ଟାଇମ୍ରେ ହେଲା ଏବଂ ଚାଷ ଟାଇମ୍ରେ ସମସ୍ତେ ବ୍ୟସ୍ତ ଥିଲେ, ରେଜିଷ୍ଟ୍ରେସନ ହେଲା ବେଳେ ମଧ୍ୟ ସେମାନେ କେହି ପଏଣ୍ଟକୁ ଆସିକି ରେଜିଷ୍ଟ୍ରେସନ କରିପାରିନାହାନ୍ତି। ସେଇଟା ତାଙ୍କର ଗୋଟେ ମେଜର ଇସ୍ୟୁ ରହୁଛି ଏବଂ ଆମେ ଚେଷ୍ଟା କରିବା ସମସ୍ତଙ୍କ ସହଯୋଗରେ କେମିତି ଏ ଟୋକନଟା ସରଳୀକରଣ ହେଇକରି ଯେମିତି ସେମାନେ ପାଇପାରିବେ ଠିକ୍ ଟାଇମ୍ରେ, ଯେମିତି ହଇରାଣ ହରକତ ନ ହେବେ, ସେଥିପାଇଁ ଆମେ ବିଶେଷ ଦୃଷ୍ଟି ଦେବା ପାଇଁ ବନ୍ଦୋବସ୍ତ କରୁଛୁ। 8,90,000 କ୍ୱିଣ୍ଟାଲର ଟାର୍ଗେଟ୍ ଅଛି। ଫାର୍ଷ୍ଟ ଟାଇମ୍ ଦିଆହେଇଛି, ଯେହେତୁ 2-3ରୁ ଆରମ୍ଭ ହେଇଯିବ ଆମର, ତେଣୁ ସେ ଅନୁସାରେ ସେ ଟାର୍ଗେଟ୍।
ଏହି ଉଦ୍ଘାଟନୀ ଉତ୍ସବରେ ରାୟଗଡା ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ, ମିଲର୍ସ ଓ ଚାଷୀମାନେ ଉପସ୍ଥିତ ଥିଲେ। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.